ନବଯୁଗ ଇନଫୋଟେକ ସଂସ୍ଥା, ଯେଉଁ ସଂସ୍ଥାକୁ ନେଇ ଏବେ ଅଡ଼ୁଆରେ ପଡ଼ିଛି କେନ୍ଦ୍ରାପଡ଼ା ପ୍ରଶାସନ। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ତଥ୍ୟ ଆସୁଛି ସାମ୍ନାକୁ, ଯେଉଁ ତଥ୍ୟକୁ ନେଇ ଏବେ ହରଡ଼ଗଣାରେ ପଡ଼ିଛି ତଦନ୍ତକାରୀ ଟିମ୍। ଆମେ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଦେଖିଲୁ ଯେ ଏ ହେଉଛି ସେଇ ଜାଗା ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନ୍, ଯାହାର ଆଡ୍ରେସ୍ ରହିଥିଲା ଏବଂ ଯେଉଁ ଆଡ୍ରେସ୍ରେ ଯେଉଁମାନେ ଥିଲେ କର୍ମଚାରୀ ଥିଲେ ସେମାନଙ୍କୁ ନିଯୁକ୍ତି ପାଇଁ ଯେଉଁଠି ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା ଏବଂ ଏହି ପରୀକ୍ଷା କେନ୍ଦ୍ରର ତଥ୍ୟ ଯାହା ଦର୍ଶାଇଥିଲେ ସଂସ୍ଥାର ଯେଉଁ ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ାର ଫିଲ୍ଡ ଅଫିସର ଯିଏ ଥିଲେ, ତାଙ୍କରି ନାଁରେ ଏ ସଂସ୍ଥାର ପୁରା ଠିକ୍ ଠିକଣା ରହିଥିଲା। ଏ ହେଉଛି ସେଇ ଠିକଣା, ଯେଉଁ ଠିକଣା ପରୀକ୍ଷାର୍ଥୀମାନଙ୍କୁ ଦର୍ଶାଯାଇଥିଲା ଯେ ଏଇଠି ହିଁ ହେଉଛି ନିଯୁକ୍ତି ପାଇଁ ପରୀକ୍ଷା। ଆଉ ଏ ହେଉଛି ଗୋଟେ ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନ୍, ଯେଉଁଠି ବିଇଡି ପିଲାଙ୍କୁ ଏଠି ପାଠ ପଢ଼ାଯାଏ ଏବଂ ଏହି ସ୍ଥାନରୁ ସେମାନଙ୍କୁ ଆନ୍ଧ୍ର ନେଇ ପରୀକ୍ଷା କେନ୍ଦ୍ର ଖୋଲାଯାଏ। ହେଲେ ସବୁଠୁ ବଡ଼ କଥା ହେଉଛି ଆଉ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଶିକ୍ଷାନୁଷ୍ଠାନରେ ଆଉ କେନ୍ଦ୍ରାପଡ଼ାକୁ ଲୁଟ୍ ପାଇଁ ତିଆରି ହେଉନଥିଲା ତ ବ୍ଲୁ ପ୍ରିଣ୍ଟ, ଯାହାକୁ ନେଇ ଏବେ ସନ୍ଦେହ କରିଛି ପୋଲିସ। ମାତ୍ର କିଛି ସମୟ ପୂର୍ବରୁ ପୋଲିସ ଏହି ସ୍ଥାନରେ ଚଢ଼ାଉ କରୁଥିଲା। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତଦନ୍ତ କରୁଥିଲେ ଏବଂ ଯାହା ସୂଚନା ରହିଛି, ପୋଲିସ ଯାହା ସୂଚନା ଦେଉଥିଲା ଯେ ଏ ସ୍ଥାନରେ ଯେହେତୁ ଅଫିସ ରହିଥିଲା, ଏ ଅଫିସରେ ଚଢ଼ାଉ ହୋଇଥିଲା। ହେଲେ ଅଫିସ ତାଲା ବନ୍ଦ ରହିଛି, କୌଣସି କର୍ମଚାରୀ ନାହାନ୍ତି କି ଅଫିସର କୌଣସି ଦସ୍ତାବିଜ ଏପର୍ଯ୍ୟନ୍ତ ମିଳିନାହିଁ। କିଛି ଏତିକି ସୂଚନା ରହିଛି ଯେ ଏ ହେଉଛି ସେଇ ଜାଗା ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନ୍, ଯେଉଁଠି ବିଇଡି ପିଲାମାନଙ୍କର ପରୀକ୍ଷା କେନ୍ଦ୍ର ଖୋଲାଯାଏ। ହେଲେ ଏ ଜାଗାକୁ କାହିଁକି ବଛାଯାଇଥିଲା? ଏ ଜାଗାରେ ଯେଉଁ ଏଜୁକେସନ୍ ରହିଥିଲା, ଏ ସ୍ଥାନକୁ କାହିଁକି ସେ ବ୍ୟକ୍ତି ଜଣକ ସ୍ଥିର କରିଥିଲେ ଯେ ଏହି ସ୍ଥାନରେ ହିଁ ପରୀକ୍ଷା କରାଯାଉଛି ବା ନିଯୁକ୍ତି ପାଇଁ ପରୀକ୍ଷା କରାଯିବ? ଯେଉଁ ନବଯୁଗ ଇନଫୋଟେକ ସଂସ୍ଥା ରହିଥିଲା, ଯେଉଁ ସଂସ୍ଥା ନାଗି ଏବେ ପୁରା ଜିଲ୍ଲାରେ ହଟଚମଟ ସୃଷ୍ଟି ହେଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏନେଇ ଅଡ଼ୁଆରେ ପଡ଼ିଛନ୍ତି, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ମୋହର ମାରିଥିଲେ। ଇଏ ହେଉଛି ସେଇ ଜାଗା ନବଯୁଗ ଇନଫୋଟେକ ଠକେଇ ସଂସ୍ଥା, ଯାହାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ ଏ ହେଉଛି ଏକ ନକଲି ସଂସ୍ଥା ଏବଂ ସେହି ସଂସ୍ଥାରେ ଯେଉଁମାନଙ୍କୁ ନିଯୁକ୍ତି ମିଳୁଥିଲା ସେମାନଙ୍କୁ ଏଇଠାରେ ହିଁ ପରୀକ୍ଷା କରାଯାଉଥିଲା। ଯେଉଁ ପରୀକ୍ଷା ସିଧାସଳଖ ଦର୍ଶାଇଥିଲେ ଯିଏ ଥିଲେ ନବଯୁଗ ଇନଫୋଟେକ ଦାୟିତ୍ୱରେ ଯିଏ ଥିଲେ କେନ୍ଦ୍ରାପଡ଼ାର, ତାଙ୍କରି ନାଁ ହିଁ ତାଙ୍କ ଆଇଡ଼ିରେ, ଫେସବୁକ୍ ଆଇଡ଼ିରେ ହିଁ ଏ ସ୍ଥାନ ନିରୂପଣ କରାଯାଇଥିଲା। ସଂସ୍ଥାର ଯିଏ ଥିଲେ କେନ୍ଦ୍ରାପଡ଼ା ଦାୟିତ୍ୱରେ ରେବତୀକାନ୍ତ ମହାପାତ୍ର, ଯାହାଙ୍କୁ ଏବେ ପୋଲିସ ଖୋଜୁଛି, ହେଲେ ପୋଲିସକୁ ସେ ଚକମା ଦେଉଛନ୍ତି ବାରମ୍ବାର। ଏବଂ ଯେଉଁ ଅଫିସ ରହିଛି ତାଙ୍କର, ଏ ହେଉଛି ରେବତୀକାନ୍ତ ମହାପାତ୍ରଙ୍କର ବିଡ୍ କଲେଜ, ଯାହାକୁ କୁହାଯାଉଛି ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନ୍। ଏବଂ ସିଧାସଳଖ ଆଡ୍ରେସ୍ ମଧ୍ୟ ଆମେ କହି ରଖୁଛୁ ଯେ ପ୍ଲଟ୍ ନମ୍ବର 40/374, Duhuria, in front of the DO office, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅନୁଷ୍ଠାନ ଖୋଲାଯାଇଥିଲା, ଯେଉଁ ଅନୁଷ୍ଠାନର କାର୍ଯ୍ୟ ରହୁଛି ବିଇଡି ପିଲାମାନଙ୍କୁ ନିଯୁକ୍ତି ଦେବା। ତ ବିଇଡି ପିଲାମାନଙ୍କୁ ଏଠି ପାଠ ପଢ଼ାଯାଉଥିଲା। ହେଲେ ସବୁଠୁ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି ବା ପୋଲିସ ଯାହାକୁ ସନ୍ଦେହ କରୁଛି ଯେ ଶିକ୍ଷାନୁଷ୍ଠାନରେ ଆଉ କେନ୍ଦ୍ରାପଡ଼ାକୁ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଉନଥିଲା କି, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ମାତ୍ର କିଛି ସମୟ ପୂର୍ବରୁ ପୋଲିସ ଏ ସ୍ଥାନରେ ଚଢ଼ାଉ କରୁଥିଲା ଏବଂ ଚଢ଼ାଉ କରିକି ତଦନ୍ତ ଯାହା ପ୍ରାଥମିକ ସୂଚନା ରହିଛି, ଯେହେତୁ ଅଫିସରେ ତାଲା ପଡ଼ିଛି, ପୋଲିସ କାହାରିକୁ ପାଇନାହିଁ, ଏନେଇ ତ ତଦନ୍ତ ଆରମ୍ଭ କରିଛି। ଏବେ ଖୋଜା ଚାଲିଛି ଯେ ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନ୍ ଏବଂ ନବଯୁଗ ଇନଫୋଟେକ ଠକେଇ ସଂସ୍ଥାର ଯେ ଦାୟିତ୍ୱରେ ଥିଲେ ତାଙ୍କୁ ଏବେ ପୋଲିସ ଖୋଜୁଛି। ରେବତୀକାନ୍ତ ମହାପାତ୍ର କେଉଁଠି? ରେବତୀକାନ୍ତ ମହାପାତ୍ରଙ୍କ ପାଖରେ ପୋଲିସ ପହଞ୍ଚିବ ତ? ପୋଲିସ ରେବତୀକାନ୍ତ ମହାପାତ୍ରଙ୍କୁ ଧରୁନି ନା ରେବତୀକାନ୍ତ ମହାପାତ୍ର ପୋଲିସକୁ ଧରା ଦେଉନି? ଯେତେବେଳେ ପ୍ରସଙ୍ଗ ସାମ୍ନାକୁ ଆସୁଛି ବା ବାରମ୍ବାର ଖବର ସାମ୍ନାକୁ ଆସିଲା, ଏବେ ରେବତୀକାନ୍ତ ମହାପାତ୍ରଙ୍କୁ ଧରିବା ପାଇଁ ତାଙ୍କ ଅନୁଷ୍ଠାନରେ ଚଢ଼ାଉ ଆରମ୍ଭ କରିଛି ପୋଲିସ। ତ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ ବା ପାଖ ଅଫିସ ଯେଉଁମାନଙ୍କର ଥିଲା ସେମାନଙ୍କଠାରୁ ବୁଝି ନେବା ଯେ କେଉଁଭଳି ଏଠି ଅନୁଷ୍ଠାନ ଚାଲିଥିଲା ଏବଂ ରେବତୀକାନ୍ତ ମହାପାତ୍ର ଯିଏ ଦାୟିତ୍ୱରେ ଥିଲେ ସେ କେଉଁଠି। ପୋଲିସ ତଦନ୍ତ କରିବାକୁ ଆସିଥିଲା, କ'ଣ ତଦନ୍ତ କଲା ଏବଂ ତଦନ୍ତ ପ୍ରକ୍ରିୟାରେ କାହାକୁ ସାମିଲ କରିଛି ବୁଝିନେବା। ପୋଲିସ ଆସିଥିଲା, ବର୍ତ୍ତମାନ ଅନୁକ୍ସା ଗ୍ରୁପ୍ ଅଫ୍ ଏଜୁକେସନରେ ଚଢ଼ାଉ କରୁଥିଲା, କ'ଣ ପଚାରୁଥିଲା ଏଠି?
ମୋତେ ପଚାରିଲେ ଏଠି ନବଯୁଗର ଅଫିସ୍ ଚାଲିଥିଲା କି? ମୁଁ କହିଲି ମୁଁ ତ ସେ କଥା କହିପାରିବିନି, ମୁଁ ଏତିକି ଜାଣିଛି ବିଇଡି ଇନଷ୍ଟିଚ୍ୟୁଟ୍ ଚାଲୁଥିଲା, କିନ୍ତୁ ନବଯୁଗ ଅଫିସ୍ ବିଷୟରେ ମୁଁ କହିପାରିବିନି। ନା ଘର ନମ୍ବରିଂ କାମ କିଛି ହେଉଥିଲା? ମୁଁ କହିଲି ନାଇଁ, ସେ କ'ଣ ହେଉଥିଲା ପିଲା ତ ଆସୁଥିଲେ, ମୁଁ କହିପାରିବିନି, କାରଣ ତାଙ୍କ ଇନଷ୍ଟିଚ୍ୟୁଟ୍, ମୁଁ ସେ ବିଷୟରେ ଏତେ ଧାରଣା ମୋର ନାହିଁ। କିନ୍ତୁ
ନବଯୁଗ ଦାୟିତ୍ୱରେ ଯିଏ ଥିଲେ ରେବତୀକାନ୍ତ ମହାପାତ୍ର, ତାଙ୍କ ଫେସବୁକ୍ ଆଇଡି କହୁଛି ଏହି ସ୍ଥାନ, ଏହି ସ୍ଥାନରୁ ହିଁ ସେମାନେ ଦର୍ଶାଉଥିଲେ ଯେ ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଯେଉଁମାନେ ନବଯୁଗ ଇନଫୋଟେକରେ କାମ କରୁଥିଲେ, ସେମାନଙ୍କୁ ନିଯୁକ୍ତି ପାଇଁ ଏଇଠି ପରୀକ୍ଷା କରାଯାଉଥିଲା।
ନାଇଁ, ସେଇଟା ମୁଁ ଦେଖିନି କି ମୁଁ ଜାଣିନି, କିନ୍ତୁ କ'ଣ କେତେ ଦୂର ହେଉଥିଲା ମୁଁ କହିପାରିବିନି। କିନ୍ତୁ ପିଲା ଆସନ୍ତି ଯେ ମୁଁ ଦେଖିଛି, ପିଲା ଆସନ୍ତି ଯାଆନ୍ତି, କିଏ ବିଇଡି ପିଲା ଆଉଛନ୍ତି କି ଘର ନମ୍ବରିଂ ପିଲା ଆଉଛନ୍ତି, ମୁଁ ସେ କଥା କହିପାରିବିନି, କିନ୍ତୁ ପିଲା ଆସନ୍ତି ଯାଆନ୍ତି ଏକଥା ଆମେ ଦେଖିଛୁ।
ପୋଲିସ ଆଉ କ'ଣ ପଚାରିଲା ସଂସ୍ଥା ସମ୍ପର୍କରେ?
ସଂସ୍ଥା ବିଷୟରେ ପଚାରିଲା ଏଠି କେଉଁ ଇନଷ୍ଟିଚ୍ୟୁଟ୍ ଚାଲିଥିଲା, ଏଇଟା ଅନୁଷ୍କାର କ'ଣ ଚାଲିଥିଲା? ମୁଁ କହିଲି ବିଇଡି ଇନଷ୍ଟିଚ୍ୟୁଟ୍ ଚାଲିଥିଲା, ଏତିକି ଖାଲି କଥା।
ପୋଲିସ ଆସିଛି, ତଦନ୍ତ କରିଛି, ଘଟଣା ସତ କି ମିଛ ଏହାର ମଧ୍ୟ ପରଖୁଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଯେ ଅନୁଷା ଗ୍ରୁପ୍ ଅଫ୍ ଏଜୁକେସନ୍ ଯେଉଁଠି ବିଇଡି ନାଁରେ ଖୋଲାଯାଇଥିଲା ଶିକ୍ଷାନୁଷ୍ଠାନ, ବାସ୍ତବରେ ଏ ଶିକ୍ଷାନୁଷ୍ଠାନରେ ଆଉ ଜିଲ୍ଲାକୁ ଲୁଟ୍ ପାଇଁ ହେଉନଥିଲା ତ ବ୍ଲୁ ପ୍ରିଣ୍ଟ, ଯାହାର ନେତୃତ୍ୱ ନେଇଥିଲେ ବା ଯାହାର ପୁରା କାର୍ପଟଦାର ସାଜିଥିଲେ ରେବତୀକାନ୍ତ ମହାପାତ୍ର। ଏବେ ପୋଲିସ ରେବତୀକାନ୍ତ ମହାପାତ୍ରଙ୍କ କତିରେ କେତେବେଳେ ପହଞ୍ଚୁଛି, ରେବତୀକାନ୍ତଙ୍କ ପାଖରେ ପୋଲିସ ପହଞ୍ଚିବାରେ ସକ୍ଷମ ହେଉଛି ନା ରେବତୀକାନ୍ତ ପୋଲିସକୁ ଚକମା ଦେଉଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।